ଗାଁରେ ବୁଲୁଛି ଭୂତ, ଭୂତ ତଡ଼ିବାକୁ ଚାନ୍ଦା ଆଦାୟ। ଉପାନ୍ତ ରାୟଗଡ଼ା ଜିଲ୍ଲା ଗ୍ରାମାଞ୍ଚଳରେ ଏବେ ବି ଭରି ରହିଛି ଅନ୍ଧବିଶ୍ୱାସ, ଯାହାର ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ବାଇସିଂ ପଞ୍ଚାୟତ ମାରିଗୁଡ଼ା ଗାଁରେ। ଗତ କିଛି ମାସ ମଧ୍ୟରେ ଗାଁର 5 ଜଣଙ୍କର ମୃତ୍ୟୁ ହେଲାଣି। ଭିନ୍ନ ଭିନ୍ନ କାରଣରୁ ସମସ୍ତଙ୍କର ମୃତ୍ୟୁ ହୋଇଥିଲେ ସୁଦ୍ଧା ସେମାନଙ୍କ ଆତ୍ମା ଏବେ ଗାଁରେ ବୁଲୁଛି ବୋଲି ଗାଁ ଲୋକଙ୍କ ମଧ୍ୟରେ ଧାରଣା ସୃଷ୍ଟି ହୋଇଛି। ପ୍ରେତାତ୍ମା ଅନିଷ୍ଟ କରିବ ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ଏଥିପାଇଁ ଗାଁର ଯୁବକମାନେ ରାତି ଅନିଦ୍ରା ହୋଇ ଗାଁକୁ ଜଗି ରହୁଛନ୍ତି। ଭୂତକୁ ତଡ଼ିବା ପାଇଁ ଗୁଣିଆର ସହାୟତା ନିଆଯିବ। ତେଣୁ ପ୍ରତି ଘରୁ ବର୍ତ୍ତମାନ ଚାନ୍ଦା ଆଦାୟ କରାଯାଉଛି। ଗତ 3 ଦିନ ହେଲା ଅଧିକାଂଶ ଘରେ ରୋଷେଇ ବନ୍ଦ ହୋଇଯାଇଛି। ଝଡ଼ା ଫୁଙ୍କା ପୂଜାର୍ଚ୍ଚନା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଗୁଣିଆ କହିଥିଲା। ଲୋକେ ଏତେ ମାତ୍ରାରେ ଭୟଭୀତ ଅଛନ୍ତି ଯେ ବାହାର ଲୋକଙ୍କୁ ମଧ୍ୟ ଗାଁକୁ ଆସିବା ପାଇଁ ମନା କରିଛନ୍ତି। ଗାଁ ଦିଶାରୀଙ୍କ ମୃତ୍ୟୁ ହୋଇସାରିଥିବାରୁ ବାହାର ଗାଁରୁ ଦିଶାରୀ ଡକାଇ ପୂଜାର୍ଚ୍ଚନା କରିବାକୁ ଚାନ୍ଦା ଆଦାୟ କରାଯାଉଛି।
ମା କେମିତି ସଡ଼ନରେ ଏମିତି ହେଇଥିଲା ବୋଲିକି ମୁଁ ଯାଇଥିଲି। ଲୋକମାନେ ଧୁଆଧୁଆ ହେଉଥିଲାରୁ ମୁଁ ଯାଇଥିଲି ସେଥିପାଇଁ ବୋଲିକିନା। ଆଉ ମୋତେ ସେଠି ଗଲାରୁ ମୋତେ ବି ଏମିତି ହେଇଥିଲା। ରାୟଗଡ଼ା ଆଲା।